ଭୂତ ରାସନ କାର୍ଡ ପରେ ଚାଉଳ ଓଜନରେ ମଧ୍ୟ ହେଉଛି ଠକେଇ। ମନ୍ତ୍ରୀଙ୍କର ତାଗିଦ ପରେ ଯୋଗାଣ ବିଭାଗ ଉପରେ ଦୋଷ ଲଦିଲା ଡିଲର ମହାସଂଘ। ଓଜନେ ଠକୁଛନ୍ତି ଯୋଗାଣ ଠିକାଦାର। ବିନା ବାୟୋମେଟ୍ରିକରେ କାହାକୁ ମିଳେନି ରାସନ ସାମଗ୍ରୀ। କେମିତି ଖୋଲିବ ରତ୍ନଭଣ୍ଡାର? ଆଉ କିଛି ସମୟରେ ଆସିବ ଏସ୍ଓପି। ରତ୍ନଭଣ୍ଡାର ଭିତରକୁ ଯିବେ କିଏ, କ'ଣ ରହିବ ପ୍ରକ୍ରିୟା, ହେବ ସ୍ପଷ୍ଟ। ଆସନ୍ତାକାଲି ରତ୍ନଭଣ୍ଡାର ଖୋଲିବାର ଧାର୍ଯ୍ୟ ହୋଇଛି ଦିନ। ଶ୍ରୀଗୁଣ୍ଡିଚା ମନ୍ଦିରରେ ନୀତିରେ ଅହେତୁକ ବିଳମ୍ବ। 2 ଦିନ ହେଲା ମହାପ୍ରସାଦ ପାଇବାରୁ ବଞ୍ଚିତ ଭକ୍ତ। ଫିଙ୍ଗା ହେଲାଣି 30,000 ଲୋକଙ୍କର ମହାପ୍ରସାଦ। ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର ଅସନ୍ତୋଷ। ସେପଟେ ଆସନ୍ତାକାଲି 5ଟା ପରେ ସନ୍ଧ୍ୟା ଦର୍ଶନ ବନ୍ଦ। ରାୟଗଡ଼ା, କୋରାପୁଟ, କଣ୍ଟାବାଞ୍ଜି ପରେ ମାଲକାନଗିରିରେ ବ୍ୟାପୁଛି ଝାଡ଼ାବାନ୍ତି। ମାଥିଲି ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଡାକ୍ତରଖାନାରେ ରୋଗୀଙ୍କର ପ୍ରବଳ ଭିଡ଼। ପୁରୀ ରାଜଭବନରେ ଏଏସ୍ଓଙ୍କୁ ମାଡ଼ ଘଟଣା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ଗତ 7 ତାରିଖରୁ ଏତଲା ଦେଇଛନ୍ତି ମାଡ଼ ଖାଇଥିବା କର୍ମଚାରୀ, ହେଲେ ବର୍ତ୍ତମାନ ସୁଦ୍ଧା କରାଯାଇନି କାର୍ଯ୍ୟାନୁଷ୍ଠାନ। ସେପଟେ ରାଜଭବନ ଘେରିଲା କଂଗ୍ରେସ। ବୋରିଗୁମାରେ ମିଲ୍ ମାଲିକଙ୍କୁ ଅପହରଣ। ମୁଣ୍ଡ ଜାମିନ ରଖି 70 ଲକ୍ଷ ଟଙ୍କା ଦାବି କରୁଛନ୍ତି ଦୁର୍ବୃତ୍ତ। ପରିବାର ଲୋକଙ୍କୁ ଫୋନ କରି ଦିଆଯାଉଛି ଧମକ। ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସର ତଦନ୍ତ। 7 ରାଜ୍ୟରେ 13 ବିଧାନସଭା ଆସନରେ ଉପନିର୍ବାଚନର ଚାଲିଛି ଗଣତି। ଉପନିର୍ବାଚନରେ ମଧ୍ୟ ବିଜେପି ନିରୁତ୍ସାହିତ। 13ଟି ଆସନରୁ ଅଧିକାଂଶରେ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ଆଗରେ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଭୂତ ରାସନ କାର୍ଡକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏତିକି ବେଳେ ଚାଉଳ କେଳେଙ୍କାରୀର ଆଉ ଏକ ବଡ଼ ଦିଗ ଆସୁଛି ସାମ୍ନାକୁ। କେବଳ ଭୂତ ହିତାଧିକାରୀ ନୁହେଁ, ହିତାଧିକାରୀଙ୍କୁ ଦିଆଯାଉଥିବା ଚାଉଳର ଓଜନରେ ମଧ୍ୟ ହେରଫେର କରାଯାଉଛି। ଏନେଇ ଡିଲରଙ୍କୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଚରମ ବାଣୀ ଶୁଣାଇବା ପରେ ଡିଲର ମହାସଂଘ ପାଲଟା ଦୋଷ ଯୋଗାଣ ବିଭାଗ ଉପରେ ଲଦିଛି। ସର୍ବଭାରତୀୟ ଖୁଚୁରା ବିକ୍ରେତା ମହାସଂଘର ଓଡ଼ିଶା ଶାଖା ସମ୍ପାଦକ ସୈୟଦ ଏକରାମ ହୁସେନ ପ୍ରତିକ୍ରିୟା ଦେଇ କହିଛନ୍ତି, କଣ୍ଟ୍ରୋଲ ଡିଲର ଓଜନରେ ଠକୁ ନାହିଁ, ବରଂ ଯୋଗାଣ ଠିକାଦାର ଓଜନରେ ଠକୁଛନ୍ତି। ତେଣୁ ଯୋଗାଣ ମନ୍ତ୍ରୀ ଏ ଦିଗରେ ଦୃଷ୍ଟି ଦିଅନ୍ତୁ ବୋଲି କହିଛନ୍ତି ଡିଲର ମହାସଂଘର ସମ୍ପାଦକ। ସେହିପରି ଭୂତ ରାସନ କାର୍ଡକୁ ନେଇ ଡିଲର ମହାସଂଘ ମନ୍ତ୍ରୀଙ୍କୁ ପାଲଟା ପ୍ରଶ୍ନ କରିଛି। ମହାସଂଘର ସମ୍ପାଦକ କହିଛନ୍ତି, ପ୍ରତି କାର୍ଡଧାରୀଙ୍କୁ ବାୟୋମେଟ୍ରିକରେ ଟିପ ଚିହ୍ନ ଏବଂ I scanner match ହେବା ପରେ ରାସନ ମିଳିଥାଏ। ବିନା ମ୍ୟାଚ୍ରେ କାହାକୁ ରାସନ ସାମଗ୍ରୀ ଦିଆଯାଏ ନାହିଁ। ତେଣୁ ମନ୍ତ୍ରୀ କେମିତି ଭୂତ ରାସନ କାର୍ଡ ବାବଦରେ ଜାଣିଲେ ବୋଲି ପଚାରିଛନ୍ତି ସୈୟଦ ଏକରାମ ହୁସେନ। ଏହା ସହିତ ଖୁଚୁରା ବିକ୍ରେତା କୌଣସି ଦଳର ନୁହନ୍ତି ବୋଲି ମହାସଂଘ ପ୍ରତିକ୍ରିୟା ରଖିଛି। ତେବେ ଏହାରି ଭିତରେ ଭୂତ ରାସନ କାର୍ଡକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏତିକି ବେଳେ ଚାଉଳ କେଳେଙ୍କାରୀର ଆଉ ଏକ ବଡ଼ ଦିଗ ମଧ୍ୟ ସାମ୍ନାକୁ ଆସୁଛି। କେବଳ ଭୂତ ହିତାଧିକାରୀ ନୁହେଁ, ହିତାଧିକାରୀଙ୍କୁ ଦିଆଯାଉଥିବା ଚାଉଳରେ ଓଜନ ସେଥିରେ ମଧ୍ୟ ହେରଫେର କରାଯାଉଛି। ଏନେଇ ଡିଲରଙ୍କୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଚରମ ବାଣୀ ଶୁଣାଇବା ପରେ ଡିଲର ମହାସଂଘ ପାଲଟା ଦୋଷ ଯୋଗାଣ ବିଭାଗ ଉପରେ ଲଦିଛି। ସର୍ବଭାରତୀୟ ଖୁଚୁରା ବିକ୍ରେତା ମହାସଂଘ ଓଡ଼ିଶା ଶାଖା ସମ୍ପାଦକ ସୈୟଦ ଏକାମ୍ର ହୁସେନ ପ୍ରତିକ୍ରିୟା ଦେଇ କହିଛନ୍ତି, କଣ୍ଟ୍ରୋଲ ଡିଲର ଓଜନରେ ଠକୁ ନାହିଁ, ବରଂ ଯୋଗାଣ ଠିକାଦାର ଓଜନରେ ଠକୁଛନ୍ତି। ତେଣୁ ଯୋଗାଣ ମନ୍ତ୍ରୀ ଏ ଦିଗରେ ଦୃଷ୍ଟି ଦିଅନ୍ତୁ ବୋଲି କହିଛନ୍ତି ଡିଲର ମହାସଂଘର ସମ୍ପାଦକ। ସେପରି ଭୂତ ରାସନ କାର୍ଡକୁ ନେଇ ଡିଲର ମହାସଂଘ ମନ୍ତ୍ରୀଙ୍କୁ ପାଲଟା ପ୍ରଶ୍ନ କରିଛି। ମହାସଂଘର ସମ୍ପାଦକ କହିଛନ୍ତି କି ପ୍ରତି କାର୍ଡଧାରୀଙ୍କୁ ବାୟୋମେଟ୍ରିକରେ ଟିପ ଚିହ୍ନ ଏବଂ I scanner match ହେବା ପରେ ରାସନ ମିଳିଥାଏ। ବିନା ମ୍ୟାଚ୍ରେ କାହାକୁ ରାସନ ସାମଗ୍ରୀ ଦିଆଯାଏ ନାହିଁ। ତେଣୁ ମନ୍ତ୍ରୀ କେମିତି ଭୂତ ରାସନ କାର୍ଡ ବାବଦରେ ଜାଣିଲେ ବୋଲି ପଚାରିଛନ୍ତି ସୈୟଦ ଏକାମ୍ର ହୁସେନ। ଏହା ସହିତ ଖୁଚୁରା ବିକ୍ରେତା କୌଣସି ଦଳର ନୁହନ୍ତି ବୋଲି ମହାସଂଘ ପ୍ରତିକ୍ରିୟା ରଖିଛି।
ଗୋଟେ ପରେ ଗୋଟିଏ କେଳେଙ୍କାରୀର ଚିତ୍ର ୟାର ଭିତରେ ସାମ୍ନାକୁ ଆସିବାରେ ଲାଗିଛି। କେଉଁଭଳି ଭାବରେ ଭୂତ ରାସନ କାର୍ଡକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଥମି ନଥିବା ବେଳେ ଏହାର ଭିତରେ ଏକ ସାଂଘାତିକ କଥା ମଧ୍ୟ ସାମ୍ନାକୁ ଆସୁଛି। କେବଳ ଭୂତ ହିତାଧିକାରୀ ନୁହନ୍ତି, ହିତାଧିକାରୀଙ୍କୁ ଦିଆଯାଉଥିବା ଚାଉଳର ଓଜନରେ ମଧ୍ୟ ହେରଫେର କରାଯାଉଛି। ଏନେଇ ଡିଲରଙ୍କୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଚରମବାଣୀ ଶୁଣାଇବା ପରେ ଡିଲର ମହାସଂଘ ପାଲଟା ଦୋଷ ଯୋଗାଣ ବିଭାଗ ଉପରେ ଲଦିଛି। ଅର୍ଥାତ୍ ଏଠି ଦୋଷ ଲଦାଲଦିର ପର୍ବ ଜାରି ରହିଛି। ସର୍ବଭାରତୀୟ ଖୁଚୁରା ବିକ୍ରେତା ମହାସଂଘର ଓଡ଼ିଶା ଶାଖା ସମ୍ପାଦକ ସୈୟଦ ଏକାମ୍ର ହୁସେନ ପ୍ରତିକ୍ରିୟା ଦେଇ କହିଛନ୍ତି କି କଣ୍ଟ୍ରୋଲ ଡିଲର ଓଜନେ ଠକୁନାହିଁ, ବରଂ ଯୋଗାଣ ଠିକାଦାର ଓଜନେ ଠକୁଛନ୍ତି। ତେଣୁ ଯୋଗାଣ ମନ୍ତ୍ରୀ ଏ ଦିଗରେ ଦୃଷ୍ଟି ଦିଅନ୍ତୁ ବୋଲି କହିଛନ୍ତି ଡିଲର ମହାସଂଘର ସମ୍ପାଦକ। ଅନ୍ୟପଟେ ଭୂତ ରାସନ କାର୍ଡକୁ ନେଇ ଡିଲର ମହାସଂଘ ମନ୍ତ୍ରୀଙ୍କୁ ପାଲଟା ପ୍ରଶ୍ନ କରିଛି। ମହାସଂଘର ସମ୍ପାଦକ କହିଛନ୍ତି, ପ୍ରତି କାର୍ଡଧାରୀଙ୍କୁ ବାୟୋମେଟ୍ରିକରେ ଟିପ ଚିହ୍ନ ଏବଂ I scanner match ହେବା ପରେ ରାସନ ମିଳିଥାଏ। ବିନା ମ୍ୟାଚ୍ରେ କାହାକୁ ରାସନ ସାମଗ୍ରୀ ଦିଆଯାଏ ନାହିଁ। ତେଣୁ ମନ୍ତ୍ରୀ କେମିତି ଭୂତର ରାସନ କାର୍ଡ ବାବଦରେ ଜାଣିଲେ ବୋଲି ପଚାରିଛନ୍ତି ସୈୟଦ ଏକାମ୍ର ହୁସେନ। ଏହା ସହିତ ଖୁଚୁରା ବିକ୍ରେତା କୌଣସି ଦଳର ନୁହନ୍ତି ବୋଲି ମଧ୍ୟ ମହାସଂଘ ପ୍ରତିକ୍ରିୟା ରଖିଛି।
ହିତାଧିକାରୀ ଭାବେ ଯଦି ତାଠୁ ଠକିବେ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେବ। ତେଣୁ ଡିଲର ସଂଘ ହିସାବରେ ଆପଣ ଏଇ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ କେମିତି ଦେଖୁଛନ୍ତି?
ପ୍ରଥମ କଥା ହେଉଛି, ଆମର ଯେଉଁମାନେ ଖୁଚୁରା ବିକ୍ରେତା ଅଛନ୍ତି ରାଜ୍ୟରେ କାର୍ଯ୍ୟରତ, ସାଧାରଣ ଖୁଚୁରା ବିକ୍ରେତା ପଡ଼ିକାର୍ଡ଼ଧାରୀଙ୍କୁ ଖଟି ଯେଉଁ ଆପଣଙ୍କର ଠକିବାର ମନୋଭାବ କୌଣସି ରିଟେଲରଙ୍କର ନାହିଁ। କିନ୍ତୁ କେତେକ ଜାଗାରେ କ'ଣ ହେଉଛି ଆପଣ ଦେଖିବେ, ରିଟେଲରମାନଙ୍କୁ ଠକାଯାଉଛି। ଅର୍ଥାତ୍ ରିଟେଲରମାନେ ଯେତେବେଳେ ସାମଗ୍ରୀ ଯେଉଁ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ଅର୍ଥାତ୍ ପରିବହନ ଠିକାଦାର ଯେଉଁମାନେ ଅଛନ୍ତି, ସେମାନଙ୍କର କାର୍ଯ୍ୟ ହେଲା ଆପଣଙ୍କର ସରକାରୀ ଗୋଦାମରୁ ସାମଗ୍ରୀ ଉଠାଣ କରିବେ ଏବଂ ରିଟେଲ ପଏଣ୍ଟ ପାଖରେ ଆଣି ପହଞ୍ଚେଇବେ। ସେଠୁ ଯେତେବେଳେ ନେଇକି ଆସୁଛନ୍ତି, ସେମାନେ କ'ଣ ଓଜନ କରିକି ଆଣୁଛନ୍ତି, କ'ଣ ଆଣିକି ଦେଉଛନ୍ତି, ତାର କୌଣସି କାଗଜପତ୍ର ଆମକୁ ସେମାନେ କେବେ ଦିଅନ୍ତି ନାହିଁ କାର୍ଯ୍ୟରତ ଖୁଚୁରା ବିକ୍ରେତାମାନଙ୍କୁ।
ସେଟା ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଫଳରେ ତେଣୁ ଜିନିଷଟା ବ୍ୟକ୍ତିଗତ ଭାବରେ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଆପଣଙ୍କର ଯେଉଁମାନେ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ଅଛନ୍ତି, ସେମାନେ ଗୋଦାମ ଦାୟିତ୍ୱରେ, ସରକାରୀ ଗୋଦାମ ଦାୟିତ୍ୱରେ ଥିବା PI ମାନଙ୍କ ସହିତ ସଲାସୁତୁରା ହେଇକି ସେମାନେ ସାମଗ୍ରୀକୁ ବାଟମାରଣା କରିଥାନ୍ତି, ଯାହାଫଳରେ ରିଟେଲର ମାନେ ତାଙ୍କର ଧାର୍ଯ୍ୟ ଓଜନ ପାଇବା ପାଇଁ ସବୁବେଳେ ଆପଣଙ୍କର ଶୋଷଣର ଶିକାର ହେଇଥାନ୍ତି। ଏ ସମ୍ପର୍କରେ ଆମେ ବାରମ୍ବାର ବିଭିନ୍ନ ସମୟରେ ଆମେ ଆନ୍ଦୋଳନ କରିଛୁ ଏବଂ ବିଭିନ୍ନ ସମୟରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ବିଭାଗର ଦୃଷ୍ଟି ଆକର୍ଷଣ କରିଛୁ।
ତ ଆପଣଙ୍କ କହିବା କଥା ମନ୍ତ୍ରୀ ଏ ଦିଗରେ ଦୃଷ୍ଟି ଦିଅନ୍ତୁ।
ମନ୍ତ୍ରୀ ନିଶ୍ଚିତ ଭାବରେ ଏ ଦିଗରେ ଦୃଷ୍ଟି ଦିଅନ୍ତୁ। ଯେଉଁମାନେ ପରିବହନ ଠିକାଦାର ଅଛନ୍ତି, ଯେଉଁମାନେ ସିଧାସଳଖ ବିନା ଓଜନରେ, ଯେବେ କି ନିୟମ ଅଛି ଯଦି ରିଟେଲର ଚାହିଁବ ତା ଦୋକାନ ପାଖରେ ଆପଣଙ୍କର ଆଣିକି ସାମଗ୍ରୀ ପ୍ରତ୍ୟେକ ବ୍ୟାଗ୍ ଓଜନ କରି ଦେବା କଥା, ଯେଉଁଟା ଆମେ ଚାହିଁଲେ ମଧ୍ୟ ସେ କେବେ କରିକି ଦିଅନ୍ତି ନାହିଁ। ନିୟମ ରହିଛି ଯେ ଯାହା ସାମଗ୍ରୀ ସେମାନେ ନେଇକି ଆଣିବେ, ତାଙ୍କ ସାଙ୍ଗରେ ସେମାନେ ଗୋଟେ ଇଲେକ୍ଟ୍ରୋନିକ୍ ମେସିନ୍ ଓଜନର ମାପ ଓଜନ ଯନ୍ତ୍ର ସାଙ୍ଗରେ ନେଇକି ଆସିବେ ଏବଂ ଆମକୁ ଯେଉଁ ସାମଗ୍ରୀ ଆଣିଥିବେ ତାର 10 ଭାଗ ଓଜନ କରି ଦେଖେଇକି ଦେବା କଥା। ଏ କଥା ଓଡ଼ିଶାରେ କୌଣସି ପରିବହନ ଠିକାଦାର କରୁନାହାନ୍ତି।
ସାର୍, ଭୂତ ଖାଉଛି ଭତ୍ତା, ଅର୍ଥାତ୍ ତାଙ୍କର କାର୍ଡ଼ ଯାହା ନାଁରେ ଆଉ କିଏ ନେଇଯାଉଛି, ମାନେ ଆପଣଙ୍କର ରାସନ ସାମଗ୍ରୀ,
ଏଭଳି ନେବାର ସମ୍ଭାବନା ଦୂର ଦୂର ପର୍ଯ୍ୟନ୍ତ ନାହିଁ। କାରଣ ଆପଣଙ୍କର ସରକାରଙ୍କର ଯାହା ନିୟମ ଯେ ଆପଣଙ୍କର ଟିପ ଚିହ୍ନ ଲଗେଇବେ ଏବଂ I scanner ଦ୍ୱାରା ତାକୁ ସଂଯୋଗ କରିବେ। ଯଦି ଆପଣଙ୍କର ଟିପ ଚିହ୍ନ ନ ମିଶିବ, ଆଇ ଯଦି ଆଖି ତା ସହିତ ନ ମିଶିବ, ମେଳକ ନ ହେବ, ତାହେଲେ କୌଣସି ପଡ଼ିକାରଧାରୀ ତାଙ୍କର।
ଭଲ ହେଉଛି।
ଏବେ ଆସନ୍ତୁ ଶୁଣିବା କ'ଣ କହିଥିଲେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
କ୍ୱାଣ୍ଟିଟି କମ୍ କରୁଥିବା ଡିଲର ହେଉ ବା ବ୍ୟବସାୟୀ ହେଉ, ସେ ନିଶ୍ଚିତ ଦଣ୍ଡିତ ହେବ। ଆମେ କନଜ୍ୟୁମର ଆକ୍ଟର ସବୁ ସ୍ୱାଧୀନତା ଆମ ପାଖରେ ଅଛି। ଆମେ ତାଙ୍କୁ ଫାଇନ୍ ବି କରିପାରିବୁ, ଜେଲ୍ ବି ଦେଇପାରିବୁ। ତେଣୁ ଆମେ ସତର୍କ କରିଦେଉଛୁ, କେହି କ୍ୱାଲିଟିରେ କିମ୍ବା କ୍ୱାଣ୍ଟିଟିରେ ଲୋକମାନଙ୍କୁ ଠକିବାକୁ ଚେଷ୍ଟା କରନ୍ତୁ ନାହିଁ।
କ୍ୱାଲିଟିରେ କିମ୍ବା କ୍ୱାଣ୍ଟିଟିରେ ଲୋକମାନଙ୍କୁ ଠକିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଏଭଳି ଏକ ବୟାନ ରଖୁଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଏସବୁ ଭିତରେ ଗୋଟିଏ କଥା ଏଠି କୁହାଯାଇପାରୁଛି, ଖାଉଟି କଲ୍ୟାଣ ମନ୍ତ୍ରୀଙ୍କର ଯେତେବେଳେ ବୟାନ ସାମ୍ନାକୁ ଆସିଛି, ଡିଲରଙ୍କ ବିରୋଧରେ ଇଏ ବୟାନ ରହୁଛି। 24 ବର୍ଷ ହେଲାଣି ସେମାନେ ଡିଲର ହୋଇ ଅଏସ କରୁଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା, ଡିଲରଙ୍କୁ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କର ଚରମ ବାଣୀ ଶୁଣାଇ ଦେଇଛନ୍ତି, ଖାଉଟିଙ୍କୁ ଭଲ ବ୍ୟବହାର ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ତା ସହିତ ବଡ଼ କଥା ହେଉଛି କି ପରିମାଣ କମ୍ ହେଲେ ଡିଲରଙ୍କୁ ଜେଲ୍ କରାଯିବ। ଅଧିକ ଆଲୋଚନା କରିବା, ସହଯୋଗୀ ନବକିଶୋର ସାହୁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ନବକିଶୋର, ଆପଣ ଦେଖନ୍ତୁ, ଗତକାଲି ଆମେ ଖବର ସାମ୍ନାକୁ ଆଣିଥିଲୁ କେଉଁଭଳି ଭାବରେ ଭୂତ ରାସନ କାର୍ଡର କଥା ସାମ୍ନାକୁ ଆସିଥିଲା ଏବଂ ଆଜି ଯେଉଁ କଥାଟି ସାମ୍ନାକୁ ଆସୁଛି, ଚାଉଳ କେଳେଙ୍କାରୀର କଥା ସାମ୍ନାକୁ ଆସୁଛି, କାରଣ ଓଜନ ମଧ୍ୟ ଠକେଇ କରାଯାଉଥିବା ନେଇ କୁହାଯାଉଛି। ୟାର ଭିତରେ ଯୋଗାଣ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, କ୍ୱାଲିଟି ଏବଂ କ୍ୱାଣ୍ଟିଟି ଏ ଦୁଇଟା ଉପରେ ଗୁରୁତ୍ୱ ଦିଆଯାଉଛି। କଣ ରହୁଛି ଏ ବାବଦରେ ଅପଡେଟ୍ ନବକିଶୋର?
ଦେଖନ୍ତୁ, ଯୋଗାଣ ବିଭାଗ ସିଧାସଳଖ ଭାବରେ ଲୋକଙ୍କ ସହିତ ଜଡ଼ିତ, ଅର୍ଥାତ୍ ପଞ୍ଚାୟତ ସ୍ତରର ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ସହିତ ଯୋଗାଣ ବିଭାଗ ସିଧାସଳଖ ଭାବରେ ଜଡ଼ିତ। ଏଥିରୁ ସ୍ପଷ୍ଟ କି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିବେ ଯେତେବେଳେ ରାସନ କାର୍ଡ଼ରେ ଯେଉଁ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ରାସନ ଦିଆଯାଉଛି, ସେଥିରେ ଠକେଇ ହେଉଥିବାର ଅଭିଯୋଗ ବିଭିନ୍ନ ସମୟରେ ହେଉଥାଏ। ବିଶେଷ ଭାବରେ ଗ୍ରାମାଞ୍ଚଳରେ ଏ ଅଭିଯୋଗ ଅଧିକ ଥାଏ। ତେଣୁ ବର୍ତ୍ତମାନ ସମୟରେ ଯେଉଁ 24 ବର୍ଷର ସରକାର ବିଜୁ ଜନତା ଦଳର ପୂର୍ବରୁ ଥିଲା, ତା ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବର୍ତ୍ତମାନର ଯେ ମନ୍ତ୍ରୀ ରହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। କାରଣ ସେ ସିଧାସଳଖ ଭାବରେ ଗତକାଲି ଯେଉଁ କଥା କହିଲେ କି ପାଖାପାଖି 25 ଲକ୍ଷ ଭୂତ ରାସନ କାର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇଛି ଏବଂ ଆଗାମୀ ଦିନରେ ଏ ସଂଖ୍ୟା ବଢ଼ିବ, ପାଖାପାଖି 50 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ଥିବା ମନ୍ତ୍ରୀ ସ୍ପଷ୍ଟ କଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି କି ଯେଉଁ ଡିଲରମାନେ ରହିଛନ୍ତି, ଡିଲରମାନେ ବିଭିନ୍ନ ସମୟରେ ଯେଉଁ ଗ୍ରାହକ ରହିଛନ୍ତି ବା ହିତାଧିକାରୀ ରହିଛନ୍ତି ସେମାନଙ୍କୁ ଠକେଇ କରୁଛନ୍ତି। ଏମିତିକି ଚାଉଳର ଯେଉଁ କ୍ୱାଣ୍ଟିଟି ରହିଛି ସେ କ୍ୱାଣ୍ଟିଟିରେ କମାଉଛନ୍ତି। ତା ସହିତ ଯେଉଁ ଗ୍ରାହକମାନେ ବା ଯେଉଁ ହିତାଧିକାରୀମାନେ ରାସନ କେନ୍ଦ୍ରକୁ ଯାଉଛନ୍ତି ସେଠାରେ ତାଙ୍କୁ ଅନେକ ସମୟରେ ମିସବିହେଭ୍ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତାକୁ ନେଇ ଗୋଟେ ସିଧାସଳଖ ଭାବରେ ମେସେଜ ଦେବା ପାଇଁ ମନ୍ତ୍ରୀ ଚେଷ୍ଟା କରିଛନ୍ତି କି ଆପଣମାନେ ପ୍ରଥମେ ଆପଣଙ୍କ ବ୍ୟବହାର ଠିକ୍ କରନ୍ତୁ। ଯଦି ଆପଣମାନେ ଆପଣଙ୍କ ବ୍ୟବହାର ଠିକ୍ କରୁନାହାନ୍ତି ତାହେଲେ ଆପଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏ ପ୍ରଥମ ବିଭାଗ ନୁହେଁ, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ପୋଲିସ ଯେଉଁଭଳି ଭାବରେ ପୋଲିସକୁ ମଧ୍ୟ ଏଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ତାଗିଦ କରିଥିଲେ କି ଯେଉଁମାନେ ଥାନାକୁ ଆସୁଛନ୍ତି ତାଙ୍କୁ ଭଲ ବ୍ୟବହାର ଦେଖାନ୍ତୁ। ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଡାକ୍ତରଙ୍କୁ ଚେତାବନୀ ଦେଇଥିଲେ, ଯେଉଁମାନେ ଆସୁଛନ୍ତି ବା ଯେଉଁ ରୋଗୀମାନେ ଆସୁଛନ୍ତି ତାଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରନ୍ତୁ, ଅର୍ଥାତ୍ ତାଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ରେ ଯାଞ୍ଚ କରନ୍ତୁ। ଏବଂ ତୃତୀୟରେ ଦେଖନ୍ତୁ, ବର୍ତ୍ତମାନ ଯୋଗାଣ ବିଭାଗର ମଧ୍ୟ ସେହି ସମାନ ଅଭିଯୋଗ ବିଭିନ୍ନ ସମୟରେ ରହି ଆସୁଥିଲା, ଯାହାକୁ କଡ଼ା ସମାଲୋଚନା ନିଜେ ମନ୍ତ୍ରୀ କରୁଛନ୍ତି ଏବଂ ଡିଲରମାନଙ୍କ ବିରୁଦ୍ଧରେ ଖୁଲମଖୁଲା ଏକ ଅସନ୍ତୋଷ ଜାହିର କରୁଛନ୍ତି କି ଯେଉଁ ଗ୍ରାହକ ବା ଯେଉଁ ହିତାଧିକାରୀମାନେ ଆସୁଛନ୍ତି ତାଙ୍କୁ ଭଲ ବ୍ୟବହାର କରାଯାଉ ନାହିଁ। ବର୍ତ୍ତମାନ ସମୟରେ ଆଉ ତାକୁ ବରଦାସ୍ତ କରାଯିବ ନାହିଁ। ଯେଉଁଠି ବି କମ୍ପ୍ଲେନ୍ ଆସିବ ବା ଯେଉଁଠି ଅଭିଯୋଗ ଆସିବ ଯେଉଁ ଖାଉଟିମାନେ ରହିଛନ୍ତି ତାଙ୍କୁ ମିସବିହେଭ୍ କରିବାର, ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଏମିତି କାହିଁକି ହେଉଛି ତାର ମଧ୍ୟ କାରଣ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। କାରଣ ପୂର୍ବରୁ ଯେଉଁ ଡିଲରମାନେ ରହି ଆସିଛନ୍ତି ବର୍ତ୍ତମାନ ସମୟରେ ସେମାନେ ପୂର୍ବ ସରକାର ଚୟନ କରିଥିବା ଡିଲରମାନେ ରହିଛନ୍ତି ଏବଂ ଯେଉଁ 25 ବର୍ଷର ସରକାର ଥିଲା, ଏମିତିକି ଗୋଟିଏ ଗୋଟିଏ ସ୍ଥାନରେ 25 ବର୍ଷ ଲେଖା ହେଲାଣି ଗୋଟିଏ ଡିଲର ରହିଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ତେଣୁ ସେମାନେ ଯେହେତୁ ଦୀର୍ଘ ଦିନ ହେଲାଣି ଡିଲର ରହି ଆସୁଛନ୍ତି, ସେମାନେ ମନମାନି ଆରମ୍ଭ କରିଦେଇଥିଲେ, କିନ୍ତୁ ସେ ମନମାନି ଆଉ ଚାଲିବ ନାହିଁ। ବର୍ତ୍ତମାନ ସମୟରେ ସରକାର ବଦଳିଛି, ଯେଉଁ ପ୍ରଣାଳୀ ରହିଛି ଶାସନର ପ୍ରଣାଳୀ ମଧ୍ୟ ବଦଳିଛି ଏବଂ ଯେଉଁ ସାଧାରଣ ଲୋକମାନଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଉଛି ତାହା କିପରି ଭାବରେ ହିତାଧିକାରୀମାନେ ତୁରନ୍ତ ପାଇବେ ସେ ପ୍ରୋସେସ୍ ମଧ୍ୟ ବର୍ତ୍ତମାନ ସମୟରେ ବଦଳିଛି। ତେଣୁ ସମସ୍ତେ ବଦଳିବାର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏବଂ ଯାହା ମଧ୍ୟ କୁହାଯାଉଛି ବିଭିନ୍ନ ସମୟରେ ଗ୍ରାମାଞ୍ଚଳ ଗୁଡ଼ିକରେ ଅଭିଯୋଗ ଆସେ, ଯେଉଁ ଓଜନ ଠକେଇର ଅଭିଯୋଗ ଆସେ ତାକୁ ଗୁରୁତର ସହ ମନ୍ତ୍ରୀ ନେଇଛନ୍ତି। ଏବଂ ମନ୍ତ୍ରୀଙ୍କର ଯାହା କହିବା କଥା ରହିଛି, ଯଦି ବର୍ତ୍ତମାନ ସମୟରେ କ୍ୱାଲିଟି ଏବଂ କ୍ୱାଣ୍ଟିଟି ଉଭୟରେ କୌଣସି ମଧ୍ୟ ଅଭିଯୋଗ ଆସିବ ତାହେଲେ ତାଙ୍କ ବିରୋଧରେ କନଜ୍ୟୁମର ଆକ୍ଟ ଅନୁସାରେ ତୁରନ୍ତ ଆକ୍ସନ ନିଆଯିବ।
ନିହାତି ଭାବରେ କନଜ୍ୟୁମର ଆକ୍ଟ ହିସାବରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବଂ
ମନ୍ତ୍ରୀଙ୍କର ଇଏ ହେଉଛି ସ୍ପଷ୍ଟ ସୂଚନା, କ୍ୱାଲିଟି ଏବଂ କ୍ୱାଣ୍ଟିଟି ଏ ଦୁଇଟି ଭଲ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ ନବକିଶୋର ଦାସ। ତେବେ ଏହାର ଭିତରେ ଭୂତର ରାସନ କାର୍ଡ ପରେ ଏହାର ଭିତରେ ଚାଉଳ ଓଜନ ମଧ୍ୟ ଠକେଇର କଥା ସାମ୍ନାକୁ ଆସୁଛି। ଠକେଇକୁ ନେଇ ମନ୍ତ୍ରୀ ମଧ୍ୟ ତାଗିଦ କରିଦେଇଛନ୍ତି ସିଧାସଳଖ ମନ୍ତ୍ରୀ। କହିଛନ୍ତି କ୍ୱାଲିଟି ଏବଂ କ୍ୱାଣ୍ଟିଟି ଏ ଦୁଇଟି ଜିନିଷ ନିହାତି ଦରକାର। ହିତାଧିକାରୀଙ୍କୁ ସମସ୍ତ ପ୍ରକାର ସୁବିଧା ମିଳିବାର ଆବଶ୍ୟକତା ରହିଛି। ଚାଉଳ ଓଜନରେ ଯଦି ଠକେଇ କରାଯାଉଛି ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ମନ୍ତ୍ରୀଙ୍କର ତାଗିଦ ପରେ ଯୋଗାଣ ବିଭାଗ ଉପରେ ଦୋଷ ଲଦିଛି ଡିଲର ମହାସଂଘ। ଓଜନରେ ଠକୁଛନ୍ତି ଯୋଗାଣ ଠିକାଦାର, ବିନା ବାୟୋମେଟ୍ରିକରେ କାହାକୁ ରାସନ ସାମଗ୍ରୀ ମିଳେ ନାହିଁ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଭୂତ ରାସନ କାର୍ଡକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଚାଉଳ ଓଜନରେ ମଧ୍ୟ ଠକେଇ କରାଯାଉଛି ଏବଂ ଚାଉଳ କେଳେଙ୍କାରୀର ଇଏ ଆଉ ଏକ ବଡ଼ ଦିଗ ଏବେ ସାମ୍ନାକୁ ଆସିଛି। କେବଳ ଭୂତ ହିତାଧିକାରୀ ନୁହେଁ, ହିତାଧିକାରୀଙ୍କୁ ଦିଆଯାଉଥିବା ଚାଉଳର ଓଜନରେ ମଧ୍ୟ ହେରଫେର କରାଯାଉଛି ଏବଂ ଯେତେବେଳେ ଏ ଘଟଣା ସାମ୍ନାକୁ ଆସୁଛି, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ବୟାନ ରଖିଛନ୍ତି, ଯଦି ଏଭଳି ଅଭିଯୋଗ ରହୁଛି ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ୍ୱାଲିଟି ଏବଂ କ୍ୱାଣ୍ଟିଟି ଏ ଦୁଇଟି ଜିନିଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହିତାଧିକାରୀମାନେ ସମସ୍ତ ଯୋଜନାର ଲାଭ ପାଇବାର ଆବଶ୍ୟକତା ରହୁଛି। କେନ୍ଦୁଝର ଘସିପୁରା ଥାନା ବାରିଗାଁ ନିକଟରେ ମହିଳାଙ୍କୁ ଲୁଟ୍। 20 ନମ୍ବର ଜାତୀୟ ରାଜପଥ ନିକଟରେ ଗୁଳି ଫୁଟେଇ ମହିଳାଙ୍କଠାରୁ ଲୁଟି ନେଇଛନ୍ତି ସୁନାଗହଣା। ଆଜି ପୂର୍ବାହ୍ନ 11ଟା ବେଳେ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଅନ୍ୟ ବାଇକ୍ରେ ଯାଉଥିବା ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କ ଝିଅଙ୍କୁ ଆକ୍ରମଣ କରିଛନ୍ତି। ବାରିଗାଁ ନିକଟରେ ସେମାନଙ୍କୁ ବନ୍ଧୁକ ଦେଖାଇ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ମହିଳାଙ୍କର ପାଟି ଶୁଣି ନିକଟସ୍ଥ ବିଲରେ କାମ କରୁଥିବା ଜଣେ ବ୍ୟକ୍ତି ଦୌଡ଼ି ଆସିବାରୁ ଦୁର୍ବୃତ୍ତମାନେ 3 ରାଉଣ୍ଡ ଗୁଳି ଚଳାଇ ପାଖକୁ ନ ଆସିବା ପାଇଁ ଧମକ ଦେଇଥିଲେ। ଏ ସମୟରେ ଅନ୍ୟ ଲୋକମାନେ ଆସିଯିବାରୁ ଦୁର୍ବୃତ୍ତମାନେ ମହିଳାଙ୍କ କାନରୁ ସୁନା କାନଫୁଲ ଛିଣ୍ଡାଇ ନେଇ ଯାଜପୁର ଆଡ଼କୁ ପଳାଇଥିଲେ। ଲୁଟ୍ର ଶିକାର ହୋଇଥିବା ଦମ୍ପତିଙ୍କର ଘର ଯାଜପୁର ଜିଲ୍ଲା ଜଳଙ୍ଗା ଗ୍ରାମରେ ହୋଇଥିବା ବେଳେ ସେମାନେ କେନ୍ଦୁଝର ମଲିପଶି ଗ୍ରାମକୁ ସମ୍ପର୍କୀୟଙ୍କ ଘରକୁ ଯାଇ ଫେରୁଥିଲେ।
ହଠାତ୍ ସେ ଗାଡ଼ି ସ୍ଲୋ ଯାଉଛି, ମୋ ଗାଡ଼ି ଚାବି ଅଟୋମେଟିକ୍ ଗାଡ଼ି ଚାଲିବା ଭିତରେ ଚାବିକି ବନ୍ଦ ବି କରିଦେଉଛି। ବନ୍ଦ କରିକି ହଠାତ୍ ସେ ଅଟକେଇକି ତା ମା ଛୁଆଙ୍କ ଘରେ ପିସ୍ତଲ ଜଣେ ଲଗେଇକି ତାପରେ ଗାଡ଼ି ଅଟକେଇ ଦେଲେ। ଅଟକେଇ ଦେଇକି କାନ ଫୁଲ, ଚେନ୍ ଏସବୁ ସବୁ ନେଇଗଲେ। ତାପରେ ଆଉ ମୋତେ ଭୁଜାଲି ବି ହାଣିଛନ୍ତି।
ଆଉ ସେମାନେ କିଛି ଶୁଣିଲେନି। ତାପରେ ହେଉଛି ଗାଡ଼ିରୁ ଜଣେ ଓହ୍ଲେଇକିନା ହେଉଛି ଆମକୁ ଟଣା ଝିଙ୍କା କଲା। ଝିଅକୁ ମୋତେ ବାଇକ୍ରେ ବସିଥିଲୁ, ଆମକୁ ଟାଣିଦେଲା, ଆମେ ତଳକୁ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିଲା ପରେ ଝିଅ ବେକରେ ଛୁରା ଦେଖେଇକିନା କହିଲେ ଜିନିଷ ଦିଅ। ଆଉ ଆମେ ସବୁ ପାଟି କରି ହାଳୁମାଳୁ ହେଲୁ ଯେମିତି, ଏଇଠି ଜଣେ ଭାଇ ଥିଲେ, ସେମାନେ ସେ ଗଲେ। ତାପରେ ଗୋଟେ ପଟ କାନଫୁଲ ବି ନେଇଯାଇଛନ୍ତି ଟାଣା ଝିଙ୍କା କରିକି। ତାଙ୍କ ହାତକୁ 3 ଥର ଛୁରୀ ମାଡ଼ ବି କରିଛନ୍ତି।
ମୁଁ ଗୋଟେ ବାଡ଼ି ଧରିକି ଗନି ଗୋଟେ ବନ୍ଦିରି ବାଟେ, ମୁଁ ତା ପିଟିମି କ'ଣ ପିଟିମି ବୋଲି ଗନି ତ ମୋତେ କହିଲେ ତୋ ପାଖକୁ ଆସେ, ତୋତେ ଫାୟାରିଂ କରିଦେବୁ। ତ କହିତେ କହିତେ ଗୋଟେ ଫାୟାରିଂ ମୋତେ କଲେ। କଲା ପରେ ମୁଁ ସେ ଯେଉଁ କତା ଧରିଥିଲା ଯେ ତା ପାଖକୁ ଗଲି, ଯେ ମ୍ୟାଡ଼ାମକୁ ଛଡ଼ାଛଡ଼ି କରୁଥିଲେ, ମୁଁ ତାଙ୍କୁ ଜଣାଉଛି କହିତେ ତାକୁ ବି ପାହାର ଦେଇଛି। ଦେଲା ପରେ ମୁଁ ପିଲାଟାକୁ ଡାକିନି, ଆମ ପିଲା ଦୋକାନ ପିଲାଟାକୁ ଠେଙ୍ଗା ଧରିକି ଆସେ। ସେ ଠେଙ୍ଗା ଧରିକି ଆସିଲା ପରେ ସେ ଯେଉଁ ଯେତେବେଳେ ଠେଙ୍ଗା ଧରିକି ଆସି ପହଞ୍ଚିଲା ପାଖରେ, ସେ ତରତର ହେଇକିନା ବାଇକ୍ରେ ବସିକି ପଳେଇଲେ। ଆଉ।
ମିଲ୍ ମାଲିକଙ୍କୁ ଅପହରଣ କରି ମୁଣ୍ଡ ଜାମିନ ରଖିଛନ୍ତି ଦୁର୍ବୃତ୍ତ। 70 ଲକ୍ଷ ଟଙ୍କା ଦେଲେ ଛାଡ଼ିଦେବେ ବୋଲି ଫୋନ୍ କରି ଧମକ ଦେଉଛନ୍ତି ଅପହରଣକାରୀ। ମିଲ୍ ମାଲିକଙ୍କ ପରିବାର ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅଞ୍ଚଳରୁ ଆସିଛି ଏ ଚାଞ୍ଚଲ୍ୟକର ଖବର। ଏନେଇ ବୋରିଗୁମା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏକ ଟିମ୍ ଗଠନ କରି ଅପହୃତଙ୍କୁ ଉଦ୍ଧାର କରିବା ସହିତ ଦୁର୍ବୃତ୍ତଙ୍କୁ କାବୁ କରିବା ପାଇଁ ଚେଷ୍ଟା କରୁଛି। ଅପହରଣ ଘଟଣାରେ 3ରୁ 4 ଜଣ ଦୁର୍ବୃତ୍ତଙ୍କର ସମ୍ପୃକ୍ତି ଥିବା ପ୍ରାଥମିକ ତଦନ୍ତ ପରେ ପୋଲିସ ସନ୍ଦେହ କରୁଛି। ଅଭିଯୋଗ ଅନୁସାରେ ବୋରିଗୁମା ବ୍ଲକ ପେରାହାଣ୍ଡି ଗାଁର ଶ୍ରୀଲକ୍ଷ୍ମୀ ଧାନ ମିଲର ମାଲିକ ଏ ରମେଶ ପାତ୍ରଙ୍କୁ ଅପହରଣ କରାଯାଇଛି। ଗତକାଲି ରାତି 8ଟାରେ ମିଲ୍ରୁ ଘରକୁ ଏକ କାରରେ ଫେରୁଥିଲେ। ସେ ସମୟରେ ଦୁର୍ବୃତ୍ତମାନେ ଏ ରମେଶ ପାତ୍ରଙ୍କ କାରକୁ ପିଛା କରି ଅଧ ବାଟରେ ତାଙ୍କୁ ଅପହରଣ କରିନେଇଛନ୍ତି। ଅପହରଣ ପରେ ଫୋନ୍ କରି ପରିବାର ଲୋକଙ୍କୁ ଧମକ ଚମକ ଦେଇ 70 ଲକ୍ଷ ଟଙ୍କା ମାଗିଛନ୍ତି। ଦାବି ମୁତାବକ ଟଙ୍କା ଦେଲେ ଏ ରମେଶକୁ ଛାଡ଼ିଦେବେ ବୋଲି ଅପହରଣକାରୀ ଫୋନ୍ରେ ପରିବାର ଲୋକଙ୍କୁ କହିଛନ୍ତି। ପୋଲିସ ଅଭିଯୋଗ ପାଇବା ପରେ ବିଭିନ୍ନ ଛକ ଏବଂ ଦୋକାନ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ହେଲେ ଏପର୍ଯ୍ୟନ୍ତ ଅପହର୍ତ୍ତା କିମ୍ବା ଅପହରଣକାରୀଙ୍କର କୌଣସି ସୁରାଗ ପାଇପାରୁନାହିଁ। ଅନ୍ୟପଟେ ପୀଡ଼ିତ ପରିବାର ଭୟରେ କିଛି କହିବା ପାଇଁ ମନା କରିଦେଇଛନ୍ତି। ଲୋକସଭା ନିର୍ବାଚନ ପରେ 7 ରାଜ୍ୟରେ 13 ବିଧାନସଭା ଆସନରେ ଉପନିର୍ବାଚନ ଚାଲିଛି। ଆଜି ଏହାର ଗଣତି ଚାଲିଛି। 13 ବିଧାନସଭା ଆସନରୁ ଅଧିକାଂଶ ଆସନରେ ଆଗରେ ରହୁଛି ଇଣ୍ଡିଆ ମେଣ୍ଟ। 11ଟି ଆସନରୁ 9ଟିରେ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ଆଗରେ ଅଛନ୍ତି, ଯାହା କେନ୍ଦ୍ରର ଶାସକ ଦଳ ବିଜେପି ପାଇଁ ଗୋଟିଏ ବଡ଼ ଝଟକା।
ଲୋକସଭା ନିର୍ବାଚନରେ ବିଜେପିର ଆସନ ସଂଖ୍ୟା ପୂର୍ବ ତୁଳନାରେ କମିଛି। ଆଉ ଏହାର ଭିତରେ ବିଧାନସଭା ଉପନିର୍ବାଚନରେ ମଧ୍ୟ ବିଜେପିକୁ ନିରୁତ୍ସାହିତ ହେବାକୁ ପଡ଼ିବ ବୋଲି ଗଣତିରୁ ଜଣାପଡ଼ିଛି। ହିମାଚଳ ପ୍ରଦେଶର ଡେରା ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ କମଲେଶ ଠାକୁର ବିଜୟୀ ହୋଇଛନ୍ତି। କମଲେଶ ହେଉଛନ୍ତି ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁଙ୍କ ପତ୍ନୀ। ପଞ୍ଜାବ ଜଳନ୍ଧର ପଶ୍ଚିମରୁ ବିଜୟୀ ହୋଇଛନ୍ତି ଆପ୍ ପ୍ରାର୍ଥୀ। ପଶ୍ଚିମବଙ୍ଗ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ତାମିଲନାଡୁ, ବିହାରରେ ମଧ୍ୟ ଭୋଟ ଗଣତି ଚାଲିଛି। ବିହାରରେ ଶାସକ ଦଳ ଜେଡିୟୁ ପ୍ରାର୍ଥୀ ବିରୋଧୀ ଆରଜେଡି ପ୍ରାର୍ଥୀଙ୍କୁ ପଛରେ ପକାଇଛନ୍ତି ସ୍ୱାଧୀନ ପ୍ରାର୍ଥୀ। ସେହିପରି ତାମିଲନାଡୁରେ ଡିଏମ୍କେ ଏବଂ ପଶ୍ଚିମବଙ୍ଗରେ ଟିଏମ୍ସି ଆଗରେ ରହିଛି। ପ୍ରତିବର୍ଷ ଜୁନ୍ 25ରେ ସମ୍ବିଧାନ ହତ୍ୟା ଦିବସ ପାଳନ କରାଯିବ। କେନ୍ଦ୍ର ସରକାର ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରିବା ପରେ ତେଜିଛି ରାଜନୀତି। କଂଗ୍ରେସ ଏହାକୁ କଟାକ୍ଷ କରିଛି। ମୋଦି ସରକାର ଦୀର୍ଘ 10 ବର୍ଷ ହେବ ପ୍ରତିଦିନ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ବୋଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଏ ପ୍ରସଙ୍ଗରେ ଏକ ଖୋଲା ଚିଠି ଲେଖିଛନ୍ତି ଖଡ଼ଗେ। ସମ୍ବିଧାନ ହତ୍ୟା ନାମକରଣ ଆପଣଙ୍କ ମୁହଁରୁ ଶୋଭା ପାଉନାହିଁ। କ୍ଷମତାରେ ଥାଇ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଦେଶର ପ୍ରତ୍ୟେକ ଗରିବ ଏବଂ ବଞ୍ଚିତ ବର୍ଗଙ୍କଠାରୁ ଆତ୍ମସମ୍ମାନ ଛଡ଼ାଇ ନେଇଛନ୍ତି ବୋଲି ଖଡ଼ଗେ କହିଛନ୍ତି। କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି ଯେ ଯେତେବେଳେ ଜଣେ ବିଜେପି କର୍ମକର୍ତ୍ତା ମଧ୍ୟପ୍ରଦେଶରେ କୌଣସି ଆଦିବାସୀଙ୍କ ଉପରେ ପରିସ୍ରା କରୁଛନ୍ତି କିମ୍ବା ଯେତେବେଳେ ୟୁପି ସରକାର ହାଥରସରେ ଜଣେ ଦଳିତ ଝିଅଙ୍କୁ ଜୋର ଜବରଦସ୍ତ ଅନ୍ତିମ ସଂସ୍କାର କରୁଛନ୍ତି, ସେତେବେଳେ ଏହା ସମ୍ବିଧାନର ହତ୍ୟା। ସେହିପରି ମଣିପୁର ପ୍ରସଙ୍ଗ ଉଠାଇ ମୋଦିଙ୍କୁ ଜବାବ ମାଗିଛନ୍ତି ଖଡ଼ଗେ। ସମ୍ବିଧାନ ହତ୍ୟା ଦିବସ ଯେତେବେଳେ ଏହାକୁ କଂଗ୍ରେସ କଟାକ୍ଷ କରୁଛି, ପ୍ରତିବର୍ଷ 25 ଜୁନରେ ପାଳନ ହେବ ସମ୍ବିଧାନ ହତ୍ୟା ଦିବସ। ତେବେ ଏହାର ଭିତରେ କେନ୍ଦ୍ର ସରକାରଙ୍କୁ ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି, କିନ୍ତୁ କଂଗ୍ରେସ ଏହାକୁ କଟାକ୍ଷ କରିଛି ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଏକ ଚିଠି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ ଲେଖିଛନ୍ତି। ମଲ୍ଲିକାର୍ଜୁନ କହିଛନ୍ତି, 10 ବର୍ଷ ହେବ ମୋଦି ସରକାର ପ୍ରତିଦିନ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ପ୍ରତିବର୍ଷ 25 ଜୁନରେ ସମ୍ବିଧାନ ଦିବସ ପାଳନ କରାଯିବ, କିନ୍ତୁ ଅନ୍ୟପଟେ ପ୍ରତ୍ୟେକ ଦିନ ଗଣତନ୍ତ୍ରର ହତ୍ୟା କରାଯାଉଛି। କେନ୍ଦ୍ର ସରକାର ଯେତେବେଳେ ବିଜ୍ଞପ୍ତି ଜାରି କରିଛନ୍ତି, ଅନ୍ୟପଟେ ମଲ୍ଲିକାର୍ଜୁନ ଖଡ଼ଗେ ଏକ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ।